ଅଶୋକ ବାବୁ, ଆଦିବାସୀ କଥା ଉଠୁଛି ବା ଯେତେ ଗୁଡ଼ିଏ କଥା ଉଠୁଛି, ଯୋଉ କଥା ଆଜି ପ୍ରଣବ ମୁଖାର୍ଜୀ ଯୋଉ ପ୍ରସଙ୍ଗ ଉଠେଇଲେ, ଶସ୍ତା ରାଜନୀତି କରା ନଯାଉ, ଗୋଟେ ସୁସ୍ଥ ପରମ୍ପରାରେ ରାଷ୍ଟ୍ରପତି ନିର୍ବାଚନ ଲଢା ନଯାଉ, କିନ୍ତୁ ଆମେ ଦେଖିବା ଯେ କେନ୍ଦ୍ରୀୟ ସ୍ତରରେ କଂଗ୍ରେସ ନେତାମାନେ ଏଇ ଯୋଉ ବିଭିନ୍ନ ସ୍ତରରୁ ସମାଲୋଚନା ଆସୁଛି ତାର ଯେତିକି ପ୍ରତି ଜବାବ ଦଉନାହାନ୍ତି, ରାଜ୍ୟର କଂଗ୍ରେସ ନେତାମାନେ ବେଶୀ ତତ୍ପର ଅଛନ୍ତି ଏକୁ ପ୍ରତି ଜବାବ ଦେବା ପାଇଁ। ସେ ପିଏ ସାଙ୍ଗମା ବିଜୁ ପଟ୍ଟନାୟକଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିଲେ ଯେତେବେଳେ ସ୍ପିକର ଥିଲେ ହଉ ବା କଂଗ୍ରେସ ତରଫରୁ ଦୁଇ ଦୁଇ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯାଇଛି ସେ କଥା କହିବା ହଉ, ଏଟା ଯୋଉ ପ୍ରଣବ ମୁଖାର୍ଜୀଙ୍କର ଯୋଉ ବୟାନ ଥିଲା ଯେ ସୁସ୍ଥ ପରମ୍ପରା, ତାର ଏଟା ବିରୋଧାଭାସ ଭଳି ଲାଗୁନି?
ଦେଖନ୍ତୁ, ଓଡ଼ିଶାରେ ଏ କଥା ଗୁଡ଼ିକ ବେଶୀ ଆରୋପ ଉଠୁଛି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ଲୋକ, ଓଡ଼ିଶାରେ ଏ ଆରୋପ କରୁଛନ୍ତି, ବିଭିନ୍ନ ପ୍ରକାର ଆରୋପ, ତାକୁ ଜବାବ ଦେବା କଂଗ୍ରେସ ଦଳର ନୈତିକ ଦାୟିତ୍ୱ। ମୁଁ ଆଗେ ଗୋଟିଏ ଗୋଟିଏ କଥା ଆପଣଙ୍କୁ କହିଦିଏ। ଆଦିବାସୀ କଥା ଗୋଲକ ବାବୁ ତ ସେ କଥା କହିସାରିଲେଣି, କଳିଙ୍ଗନଗର କଥା। ମୁଁ ଭାରତବର୍ଷ କଥା କହୁଛି। ସାରା ଭାରତବର୍ଷରେ ଯେଉଁ ମାଓବାଦ ସଂଗଠନ ଚାଲିଛି ବା ନକ୍ସଲବାଦ ସଂଗଠନ ଚାଲିଛି, ଇଏ କାହାକୁ ନେଇକି ଚାଲୁଛନ୍ତି? ଇଏ ସବୁ ଆଦିବାସୀ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ, ଯେଉଁମାନଙ୍କୁ ଆମେ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇପାରିନୁ, ବର୍ତ୍ତମାନ ସୁଦ୍ଧା ଅନାହାରରେ ସେମାନେ ମରୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ପ୍ରସଙ୍ଗରେ କହିବି, ଇଏ ସରକାର ଆସିଲା ବେଳକୁ ଗୋଲକ ବାବୁ ବି କହିବେ ଯେ ମାତ୍ର 3ଟି ଜିଲ୍ଲାରେ ଏ ମାଓବାଦୀ ସଂଗଠନ ଥିଲା, ଇଏ ବର୍ତ୍ତମାନ 23 ଜିଲ୍ଲାକୁ ବ୍ୟାପିଲାଣି। 23 ଜିଲ୍ଲା କୋଉ କୋଉ ଅଞ୍ଚଳ ନା ସବୁ ବର୍ଡର ଅଞ୍ଚଳ ଏବଂ ସବୁ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀଙ୍କ ପାଇଁ ଯଦି ଓଡ଼ିଶା ସରକାରଙ୍କର ଦରଦ ଥାନ୍ତା ଏବଂ 12 ବର୍ଷରେ 3 ଥର ନିର୍ବାଚିତ ହୋଇକି ଯଦି କାର୍ଯ୍ୟ କିଛି କରୁଥାନ୍ତେ, ତାହେଲେ ଏଠି ନକ୍ସଲ ପନ୍ଥୀ ବା ମାଓବାଦୀ ଇଏଟା ବଢ଼ିନଥାନ୍ତା, 23 ଜିଲ୍ଲାରେ ଯାଇକି ପହଞ୍ଚି ନଥାନ୍ତା। ତ ଯାହା କହୁଥିଲେ, ଏ 12 ବର୍ଷରେ ସର୍ବାଧିକ, ଦେଶର ସର୍ବାଧିକ ଆଦିବାସୀ, 25 ଜଣ ଆଦିବାସୀଙ୍କୁ ଏଠି ଓଡ଼ିଶା ସରକାର ଗୁଳି କରି ମାରିଦେଇଛି। ଶେଷ ବେଳକୁ ସେମାନଙ୍କୁ ହତ୍ୟା କଲେ କଳିଙ୍ଗନଗରରେ ତାଙ୍କ ପାପୁଲିକି କାଟିକି ମଧ୍ୟ ରଖିଲେ। ତେଣୁ ଇଏ ଆଦିବାସୀ ପ୍ରୀତି ଏମାନଙ୍କର କଣ? ଏମାନେ ଓଡ଼ିଶା ମୁଁ କହୁଛି, ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀଙ୍କ ପ୍ରତି ଏତେ ଦରଦ, ଆମ ଓଡ଼ିଶାରେ କଣ ରାଷ୍ଟ୍ରପତି ପ୍ରାର୍ଥୀ ହେଇପାରିବେ ନାହିଁ?
ଆଦିବାସୀ ପ୍ରୀତି ନୁହେଁ।
ଆମ ଓଡ଼ିଆ ଲୋକ କଣ ରାଷ୍ଟ୍ରପତି ପ୍ରାର୍ଥୀ ହେଇପାରିବେ ନାହିଁ? କାରଣ ତୁଳସୀ ମୁଣ୍ଡାଙ୍କ ନାଁ ନେଲେନି, କଣ ଅସୁବିଧା ହେଇଯାଉଥିଲା? ତୁଳସୀ ମୁଣ୍ଡାଙ୍କ ଠାରୁ କଣ ଅଧିକ କର୍ମଯୋଗୀ କିଏ ଅଛନ୍ତି ନା ପବ୍ଲିକ ଲାଇଫରେ ଇଏ ଅଛନ୍ତି ନା ସୋସିଆଲ ୱାର୍କର ଅଛନ୍ତି? ତେଣୁ ଇଏ ଗୋଟେ କେବଳ ଚାଲ, ମୁଁ ତ କହିବି ନାହିଁ। ମୁଁ ସମସ୍ତଙ୍କର ଧାରଣା ଗୋଟେ ନବୀନ ବାବୁ ସାଙ୍ଗମାଙ୍କ ନାଁଟାକୁ ଫାଷ୍ଟ ପ୍ରପୋଜ କରୁଛି, ନାଇଁ, ଆ ପଛରେ ବହୁତ ରହସ୍ୟ ରହିଛି। ଏ କଥାଟାକୁ ମୁଁ ଆଲୋଚନା ପରିସରକୁ ଆଣିବା ପାଇଁ ଚାହୁଁନାହିଁ। ଇଏ ଆସ୍ତେ ଆସ୍ତେ ସବୁ ଅଟୋମେଟିକ ଏକ୍ସପୋଜ ହବ,
ଧୀରେ ଧୀରେ ପଦାକୁ ଆସିବ। ଅନନ୍ତ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ, ଯୋଉ କଥା ଏଠି ଉଠିଲା ଯେ ଗୋଟେ ପଟେ ଆଦିବାସୀ ମାରଣ ନୀତି କଳିଙ୍ଗନଗର ଠାରୁ ଆରମ୍ଭ କରି ଅନେକ ଉଦାହରଣ ଦେଇଗଲେ, ମାଓବାଦ ସମସ୍ୟା ଯାଏ, ଅନ୍ୟପଟେ ଆଦିବାସୀ ନେତାଙ୍କୁ ରାଷ୍ଟ୍ରପତି କରିବା ପାଇଁ ଲବି।
ଶୁଣନ୍ତୁ, ଗୋଲକ ବାବୁ, ମୁଁ ପ୍ରଥମେ କହିଦେବାକୁ ଚାହେଁ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଗୋଲକ ବାବୁ ଦଳ ବିଜେଡି ସହିତ ମିଳିତ ସରକାର ଥିଲେ। ଯୋଉଟା କହୁଛନ୍ତି ହାତ କାଟି ନିଆଗଲା ଏବଂ ଗୁଳି କରି ମରାଗଲା, ଯଦି ସେତେବେଳେ ବିଜେପି ୟାକୁ ବିରୋଧ କରୁଥିଲା, ତାହେଲେ ସେଇଦିନ ସେ ଦଳରୁ, ଏଇ ସରକାରରୁ ରିଜାଇନ କରିଥାନ୍ତା ଏବଂ ଏଇଟା କହିଲେ ଶୋଭା ପାଉଥାନ୍ତା। ତେଣୁ ଯେତେବେଳେ ଯୋଉ ସରକାର ଥାଏ, ଯୋଉମାନେ ତାର ପାର୍ଟନର ଥାନ୍ତେ, ଦେ ଆର୍ ସ୍କୋୟାରଲି ରେସ୍ପନ୍ସିବଲ, ସେମାନେ ତାଙ୍କର ଦାୟିତ୍ୱରୁ ଓହରି ଯିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯୋଉ ମାଓବାଦୀ ଏରିଆ କଥା କହୁଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ତାଙ୍କ ଦଳର 2 ଜଣ ଥିଲେ। ତେଣୁ ସେଠି ଯୋଉ ମାଓବାଦୀ ସମସ୍ୟା, ବିଶେଷ କରି ଜମିଜମା ସଂକ୍ରାନ୍ତରେ ସମସ୍ୟା, ସେତେବେଳେ ହରିଚନ୍ଦ୍ର ମହାଶୟ ଥିଲେ, ତାପରେ ସାମଲ ମହାଶୟ ଥିଲେ। ଦୁଇ ଜଣ କଣ କାମ କରୁଛନ୍ତି ସେଟା ମୁଁ କହୁନାହିଁ ମୁଁ, କାରଣ ଆମେ ଜଏଣ୍ଟ ଯୋଉ କୋଲିସନ ଗଭର୍ଣ୍ଣମେଣ୍ଟ ଥିଲୁ, ରେସ୍ପନ୍ସିବିଲିଟି ସମସ୍ତଙ୍କର। କିନ୍ତୁ ଏବେ କାଦୁଅ ଫୋପଡ଼ା ଫୋପଡ଼ି କରି ଏପରି ଗୋଲକ ବାବୁ ଏପରି ମନ୍ତବ୍ୟ ଦେବାଟା ଆଦୌ ରାଜନୈତିକ ଦୃଷ୍ଟିକୋଣରୁ ଶାଳୀନତା ନୁହଁ। ତାପରେ ଅଶୋକ ବାବୁ ଯୋଉଟା କହୁଛନ୍ତି ଯେ ଆଦିବାସୀ ମାନଙ୍କ ପାଖରୁ ଓଡ଼ିଶା ଭାରତବର୍ଷ ସ୍ୱାଧୀନତା ପାଖରୁ 47 ପାଖରୁ ଆଜି ପର୍ଯ୍ୟନ୍ତ ଏଇ 10 ବର୍ଷ 12 ବର୍ଷ ଛାଡ଼ିଦେଲେ, ଆଉ 5-7 ବର୍ଷ ଛାଡ଼ିଦେଲେ, ବାକି rest of the period Congress ଶାସନ କରୁଥିଲା। ସେମାନେ ଯଦି ଆଦିବାସୀ ମାନଙ୍କର ଉନ୍ନତି କରିଥିଲେ ଏବଂ ଯୋଉ ଅଞ୍ଚଳର ଆଦିବାସୀ ନେତା ସେ ଯୋଉ ଦଳର ହୁଅନ୍ତୁ, ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, ସେମାନେ କଣ ଆଦିବାସୀ ମାନଙ୍କ ପାଇଁ କିଛି କରିନାହାନ୍ତି? ତେଣୁ ସେ କଥା ନୁହେଁ, ଯୋଉଟା ଆଦିବାସୀ ମାନଙ୍କ ପାଇଁ କିଛି କରାଯାଇନି ମୁଁ ସେଥିରେ ଏକମତ ନୁହେଁ। ମୁଁ ଯେକୌଣସି ସରକାର, ମୁଁ କୌଣସି ଦଳୀୟ ସରକାର କଥା କହୁନାହିଁ, ସରକାର is a continuous process, ଯାହା କରିବା କଥା କରିଛନ୍ତି। ତେଣୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ରାଜନୈତିକ ଦୃଷ୍ଟିକୋଣ ଯୋଉ ଆଲୋଚନା କରାଯାଉଛି, ଇଏ ଗୋଟେ ନିଚ୍ଛକ ମିଛ କଥା ଏବଂ ଭୂତିବା ପାଇଁ ଇଏ ଉଦ୍ଦିଷ୍ଟ।
ଭୂତିବା ପାଇଁ ଉଦ୍ଦିଷ୍ଟ। ଠିକ ଅଛି, ଆସିବ ଅନନ୍ତ ବାବୁ। ଗୋଲକ ବାବୁ, ଏସବୁ କଥା ଯୋଉ ପ୍ରସଙ୍ଗ ଆପଣ ଉଠେଇଲେ ଏଟା ଶୋଭା ପାଉନାହିଁ, କାରଣ ଆପଣ ବି ସହଯୋଗୀ ଥିଲେ।
ନାଇଁ, ମୁଁ ଆପଣଙ୍କୁ ଅନନ୍ତ ବାବୁଙ୍କୁ ଆହୁରି ସ୍ପଷ୍ଟ କରିଦେବାକୁ ଚାହେଁ ତାଙ୍କ ବିଷୟ। ସେ ଯୋଉ କହିଲେ ଯେ ନବୀନ ବାବୁଙ୍କର ଆଦିବାସୀ ପ୍ରୀତି ଯୋଉ କଥାଟା ସେ କହିଲେ, ମୁଁ ଜଣାଇ ଦେବାକୁ ଚାହେଁ, ବିଜେପି ଯେତେବେଳେ ଶାସନ କ୍ଷମତାରେ ଥିଲା, କଳିଙ୍ଗନଗର ଘଟଣା ହେଲା, ବିଜେପି ୟାକୁ ଘୋର ଭାବରେ ବିରୋଧ କରିଛି। ସେତେବେଳେ ସେଠିକି ଯାଇଛି, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇଛି, ସରକାରଙ୍କୁ ଏହାର ବିରୋଧ କରିଛି। ୟାର ସେ ସମୟରେ ଯେହେତୁ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ଆ ବିରୁଦ୍ଧରେ ବିଜେପି ସ୍ୱର ଉତ୍ତୋଳନ କରିଛି। ଏଇଟା ଆଜି ଆପଣ କହିଦେବେ ସେତେବେଳେ କାହିଁ ସରକାରରୁ ପଳେଇ ଆଇଲେନି, ଇଏ ତାର ଉତ୍ତର ନୁହଁ। ମୋର କହିବା କଥା ଅଛି, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ଆଦିବାସୀ ପ୍ରୀତି କେତେ ଅଛି। ଭାରତୀୟ ଜନତା ପାର୍ଟି ସେତେବେଳେ ଏ କଥାକୁ ଘୋର ମାତ୍ରାରେ ବିରୋଧ କରିଥିଲା। ଦ୍ୱିତୀୟ କଥା ଆପଣ କହିଲେ, ମୁଁ ଆପଣଙ୍କୁ ନାରାୟଣ
ଆଦିବାସୀ ପ୍ରୀତି ଆପଣଙ୍କ
ସେତେବେଳେ ଜୁଏଲ ରାମ ନିଜେ କେନ୍ଦ୍ର ମନ୍ତ୍ରୀ ଥିଲେ, ଆସିକି ଏ କଥାକୁ ଘୋର ବିନ୍ଦା କରିଛନ୍ତି, ବିରୋଧ କରିଛନ୍ତି। ଏଠି ତୁମ୍ବି ତୁଫାନ ହେଇଥିଲା। ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଆପଣଙ୍କର ମନେ ଅଛି କି ଭୁଲି ଯାଇଛନ୍ତି ଆପଣମାନେ? ବିଜେପି ପୁରା ଟିମ୍ ସେଠିକି ଯାଇଥିଲା, ସେ ଲୋକଙ୍କ ସାଙ୍ଗରେ ବସିଥିଲା, ଏ କଥା ନେଇ ବହୁ ଆନ୍ଦୋଳନ ହେଇଥିଲା। ତ ମତେ ଲାଗୁଛି ବୋଧେ ଆପଣ ସେ କଥା ଆଜି ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ଇଏ ସରକାରର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନଙ୍କର ପ୍ରୀତି ବିଲକୁଲ ନାହିଁ। ଆପଣ ଯୋଉ କହୁଛନ୍ତି ଯେ ଆଦିବାସୀଙ୍କ ପ୍ରୀତି, ଦ୍ୱିତୀୟ କଥା ହଉଛି, ମୁଁ କହୁଛି ନାରାୟଣପାଟଣା ଘଟଣାରେ ଯେତେବେଳେ ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ସେ ରାଜ୍ୟ ସରକାରଙ୍କୁ ଗୋଟେ ପତ୍ର ଦେଇଥିଲେ, କ୍ୟାବିନେଟକୁ ଆପଣଙ୍କର ପଠେଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ଯେ ସେଠି ଯୋଉ ଯୋଉ ଲୋକମାନେ ଅଛନ୍ତି, ଯୋଉମାନଙ୍କ ପାଖରେ ଜମି ନାହିଁ, ଭୂମିହୀନ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ସେଟଲମେଣ୍ଟ କରିବା ପାଇଁ ଯୋଜନା କରାଯାଉ, ଏ ପ୍ରକାର ଏକ ଯୋଜନା ପଠେଇଥିଲେ। ଆପଣ ସେତେବେଳେ କୋଉ ଦାୟିତ୍ୱରେ ଥିଲେ ମୋର ଯଦି ଠିକ ଭାବରେ ମନେ ନାହିଁ, ଆପଣ ବର୍ତ୍ତମାନ ଜାଣିପାରିବେ।
ରାଜସ୍ୱ ମନ୍ତ୍ରୀ ହଉଛନ୍ତି ସର୍ବକର୍ତ୍ତା, ସେ
ସର୍ବୋଚ୍ଚ କର୍ତ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଲେଖିଲେ ହବ ନାହିଁ। ଆଜି ନିଜ ଦେହରୁ ଦୋଷ ଛଡେଇ ଦେଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ ହଉଛନ୍ତି ଓଡିଶାର ମୁଖ୍ୟ, ଆମେ ତାଙ୍କର ଆଲାଏନ୍ସ ପାର୍ଟନର ଥିଲୁ। ତେଣୁ ମୋର କହିବା ହଉଛି, ଆଜି ଆପଣ ସାଙ୍ଗମାନଙ୍କ ନାଁରେ କୁହନ୍ତୁନି ଯେ ଆମେ ଆଦିବାସୀଙ୍କର ଭାଗ୍ୟ ବିଧାତା। ଦୁଇଟା ଜିଲ୍ଲାରୁ 23ଟା ଜିଲ୍ଲାରେ ଆମେ ପହଞ୍ଚିଛେ, ଏଠି ମାଓବାଦ ଆନ୍ଦୋଳନ ବଢିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆମେ କିଛି କରିପାରିନେ। ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ବଲାଙ୍ଗୀର ଗୋଟେ ଜିଲ୍ଲା ଯୋଉଠି ଗୋଟିଏ ଆପଣଙ୍କର ସରକାରୀ ଡାକ୍ତରଖାନା ହବା କଥା, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ବନ୍ଦ କରିଦିଆଗଲା। ମୁଁ ଯଦି ଗଣି ବସିବି ଅନେକ ଯୋଜନା ଅଛି, ଯୋଉ ଯୋଜନା କି ଇଏ ସରକାର କାରଣରୁ କରାଯାଇ ପାରିଲା ନାହିଁ। ତେଣୁ ଆଦିବାସୀ ପାଇଁ ଆପଣ କଣ କରିଛନ୍ତି ତାକୁ ଏଥିରେ ଯୋଡ଼ିବାର ଆବଶ୍ୟକତା ନାହିଁ।
ଗୋଲକ ବାବୁ, ଅନନ୍ତ ବାବୁ କଂଗ୍ରେସକୁ ମଧ୍ୟ ସମାନ ପରିମାଣରେ ଦାୟୀ କରୁଛନ୍ତି, କାରଣ କେନ୍ଦ୍ରରେ ସର୍ବାଧିକ ସମୟ କାଳ ସ୍ୱାଧୀନତା ପରଠାରୁ କଂଗ୍ରେସ ହିଁ ଶାସନରେ ରହିଛି। ଆଦିବାସୀଙ୍କ କଥା କଂଗ୍ରେସକୁ କହିବା ବି ଶୋଭା ପାଉନି, ଅନନ୍ତ ବାବୁଙ୍କର କହିବାର ଥିଲା। ଗୋଲକ ବାବୁ।
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଗୋଟିଏ କଥା ପ୍ରଥମେ ଅନନ୍ତ ବାବୁକୁ କ୍ଲିୟର କରିବାକୁ ଚାହୁଁଛି ଯେ ଆଦିବାସୀ ନେତା ହଉଛନ୍ତି ଆପଣଙ୍କର ସାଙ୍ଗମା। ସାଙ୍ଗମା ଜଣେ ଭଲ ଆଦିବାସୀ ନେତା, ବଢିଆ ରାଷ୍ଟ୍ରପତି ପ୍ରାର୍ଥୀ, କିନ୍ତୁ ତାଙ୍କୁ ଆପଣ ଜମା ବିଜେଡି ସାଙ୍ଗେ ମାନେ ଏଠିକାର ଆମର ମୁଖ୍ୟମନ୍ତ୍ରୀ ଯେ ପୁରା ଆଦିବାସୀ କଥା କହୁଛନ୍ତି ଏ କଥା ନୁହଁ। ଏବଂ ସମ ପରିମାଣରେ ମଧ୍ୟ ଆଜି କେନ୍ଦ୍ର ଯୋଉ କଥା ଅଶୋକ ବାବୁ କହୁଥିଲେ ଯେ ଆଜି ମାଓବାଦ କଥା ବଢିଲା, 3ଟା ଜିଲ୍ଲାରୁ 23ଟା ଜିଲ୍ଲା ହେଲା, ସେଥିରେ କଣ କେବଳ ରାଜ୍ୟ ସରକାର? ରାଜ୍ୟ ସରକାର ସାଥିରେ ମଧ୍ୟ କେନ୍ଦ୍ର ସରକାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର କଣ ପ୍ୟାକେଜ ଦେଇଛି ମତେ କୁହନ୍ତୁ? କେନ୍ଦ୍ର ସରକାର କୋଉ ଯୋଜନା ଦେଇଛି ଯେ ନାଇଁ ଆଦିବାସୀଙ୍କୁ ଆମେ ମଧ୍ୟ ଏଠି ଥଇଥାନ କରିବାର ବିଶେଷ ବ୍ୟବସ୍ଥା କରୁଛୁ? ତେଣୁ ଏଠି ବିଜେଡି କହିବାର ଅଧିକାର ନାହିଁ କି ଏଠି କଂଗ୍ରେସ କହିବାର ଅଧିକାର ନାହିଁ ଯେ ଆମେ ଆଦିବାସୀ ମାନଙ୍କ ପାଇଁ କାମ କରିଛୁ।
ଅଶୋକ ବାବୁ।
ଶୁଣନ୍ତୁ, 12 ବର୍ଷ ତଳକୁ ଯିବାକୁ ଚାହୁଁନାହିଁ। 12 ବର୍ଷ ଗୋଟେ 3ଟା ଇଲେକ୍ସନ ହେଲାଣି। ଗୋଟାଏ ଇଲେକ୍ସନରେ 5 ବର୍ଷ ସରକାରରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ୱାର୍କ କରାଯାଇପାରିବ। ତ କେନ୍ଦ୍ର ସରକାର ଏ 3 ବର୍ଷ, ଏ 3ଟି ଟର୍ମରେ କେତେ ପଇସା ଏମାନଙ୍କୁ ଦେଲେଣି? ଏମାନେ ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ନବୀନ ବାବୁ ସେଥିରେ ବହୁତ କ୍ଷମତାଶାଳୀ କ୍ୟାବିନେଟ ମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ କି ପ୍ୟାକେଜ ଆଣିଥିଲେ? ଏବଂ ବର୍ତ୍ତମାନ 2ଟା ଟର୍ମରେ ମନମୋହନ ସିଂଙ୍କ ପ୍ରାଇମ ମିନିଷ୍ଟରସିପରେ କେତେ ପଇସା ଆସିଛି?
ଏବଂ ଏମାନେ ଯେତିକି ପଇସା ଆସିଛି ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ଫେରି ଯାଉଛି। ଏମାନେ ପଇସା ଖର୍ଚ୍ଚ କରିବା ଦାୟିତ୍ୱ ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କର? ଯେ ପଇସା ଯେତେ ପଇସା ଦରକାର ସେତେ ପଇସା ମିଳିପାରିବ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯେତେ ପଇସା ଆବଶ୍ୟକତା ରହିଛି ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ କରିବାର ରାଜନୈତିକ ଇଚ୍ଛା ଶକ୍ତି ନାହିଁ।
ଆଜ୍ଞା, ନିଶ୍ଚିତ ରୂପେ ସେ ତ ଏକ ଅଲଗା ପ୍ରସଙ୍ଗ।
ଖାଲି ସ୍ଲୋଗାନ କଣ?
କିଏ କହିଲା ଆପଣ କୋଉଟା ଖର୍ଚ୍ଚ ନ ହେଇପାରେ ସାରେଣ୍ଡର ହେଇଛି?
ଆଜ୍ଞା, ଆମେ ପ୍ରସଙ୍ଗ ବାହାରକୁ ଯିବା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆମର ଯାହା ମୁଖ୍ୟ ପ୍ରସଙ୍ଗ ଥିଲା ଏ ଆଲୋଚନାର ଯେ ରାଷ୍ଟ୍ରପତି ନିର୍ବାଚନ ଦେଶର ସର୍ବୋଚ୍ଚ ପଦବୀକୁ ନେଇ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ ଚାଲିଛି, ଶସ୍ତା ରାଜନୀତି କରାଯାଉଛି, ତାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଏବଂ ଆଦିବାସୀଙ୍କ କଥା କହି ଯେଉଁଭଳି ଭାବରେ ସାଙ୍ଗମାଙ୍କୁ ପ୍ରାର୍ଥୀ କରାଯିବା କଥା କୁହାଯାଉଛି, ଖାସ କରି ବିଜେଡି ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କୁହାଯାଉଛି ଯେ ଆଦିବାସୀ ଯେହେତୁ ସେଥିପାଇଁ ସାଙ୍ଗମାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ଅନ୍ୟ ଦଳ ଯେଉଁମାନେ ରହିଛନ୍ତି ସେମାନେ ଆଦିବାସୀ ବିରୋଧୀ।
ଖାଲି ଆଦିବାସୀ କଥା ଖ୍ରୀଷ୍ଟିଆନ କଥା କହୁଛନ୍ତି।
କିନ୍ତୁ ଏଠି କହିଦେବା ଦରକାର ଯେ ଯୋଉ କଥା ଏଠି ଆଲୋଚନା ଆମର ହେଲା ଏବଂ ଯୋଉ କଥା ଆସିଲା, ଆଦିବାସୀ ପ୍ରାର୍ଥୀ ଭାବରେ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା, ତା ପଛରେ ସେଇଟା କେବଳ ଉଦ୍ଦେଶ୍ୟ ନା ତା ପଛରେ କିଛି ଅନ୍ୟ ଉଦ୍ଦେଶ୍ୟ ରହିଛି? ଏବଂ ଦ୍ୱିତୀୟ କଥା ଯାହା ଆମେ ଆଜି ମୁଖ୍ୟତଃ ଆଲୋଚନାକୁ କରିଥିଲୁ, ଯୋଉ କଥା ଅନନ୍ତ ବାବୁ ବାରମ୍ବାର କହିଲେ ଯେ ସେଟା ଦଳୀୟ ବ୍ୟାପାର, ତେଣୁ ତାକୁ ନେଇ ଚର୍ଚ୍ଚା କରିବା କଥା ନୁହେଁ। କିନ୍ତୁ 2 ମାସ ଭିତରେ ଯାହାକୁ ଏଭଳି ଭାବରେ ଗଣମାଧ୍ୟମରେ, ସେଟା ଦଳ ଭିତରେ କହିନଥିଲେ, ସମାଲୋଚନା କରିନଥିଲେ ଯେ ସେମାନେ ଦଳ ବିରୋଧୀ ଏବଂ ଦଳ ବିଦ୍ରୋହୀ ଏବଂ ବିଶ୍ୱାସଘାତକ ବେଇମାନ ବୋଲି, ଗଣମାଧ୍ୟମରେ ସର୍ବସମ୍ମୁଖରେ ଯୋଉ କଥା ଘୋଷଣା କରିଥିଲେ, 2 ମାସ ଭିତରେ ରାଷ୍ଟ୍ରପତି ନିର୍ବାଚନ ବାହାନାରେ ପୁଣି ସେଇମାନଙ୍କୁ ଡାକିବା ଏବଂ ସେଇମାନଙ୍କୁ କୋଳେଇବା କେତେ ଦୂର ଠିକ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡା କରିଛି। ଗୋଟେ ଯୋଉ କଥା ଆମେ କହିଛୁ ଯେ ଥୁକିଥିବା ଛେପକୁ ପୁଣି ଥରେ ଢୋକିଛନ୍ତି ରାଷ୍ଟ୍ରପତି ନିର୍ବାଚନ ବାହାନାରେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ହେଉଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅନନ୍ତ ବାବୁ, ଗୋଲକ ବାବୁ ଏବଂ ଅଶୋକ ବାବୁ। ପ୍ରସଙ୍ଗକୁ ଆମେ ଏଇଠି ରଖିବା। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଆଗକୁ ରହିଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ନ୍ୟୁଜ୍ ଆୱାରରେ, କିନ୍ତୁ ତା ପୂର୍ବରୁ ନେବା ନ୍ୟୁଜ୍ ଆୱାର ଏକ ଛୋଟ ବିରତି। ଖୁବ୍ ଶୀଘ୍ର ଫେରିବା।